ସରକାରଙ୍କ କଳ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍। ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, କାହାର ନିଦ ଭାଙ୍ଗିନି। ଅଫିସର କହୁଛନ୍ତି ଆମ ଟାଇମ୍ ହେଇନି, ଆମେ ଟାଇମ୍ ହେଲେ ଯିବୁ, ଅଫିସକୁ ଯିବୁ, ଆପଣ ଅପେକ୍ଷା କରିଥାନ୍ତୁ।
टिकट देना नहीं चाहिए था ना? टिकट दिया। हाँ, बात तो ही है ना। रेलवे को मालूम है ना आज स्ट्राइक है बोल के।
अरे, टिकट दिया ने कुछ इन्फॉर्मेशन भी नहीं है। एटलीस्ट स्टेशन में अनाउंस कर सकता, गाड़ी को रोक के रखे हो, क्यों रोक?
ତ ଛାଡ଼ନ୍ତୁ, ସେମାନେ କେବେ ଆସୁନାହାନ୍ତି, କିଛି କହିବେ ଦୁଇ ପଦେ ଯେ ହଁ ଟ୍ରେନ୍ ବନ୍ଦ ଅଛି, ଆପଣ ଟ୍ରେନ୍ ଛାଡ଼ିକି ବାହାରି ଯାଆନ୍ତୁ, ଟ୍ରେନ୍ ଛାଡ଼ିକି ଆପଣ ଯାଆନ୍ତୁ।
କିଛି information ନାହିଁ, କିଛି ସୂଚନା ନାହିଁ।
ବାତିଲ ହେଲା ରାଜଗାଙ୍ଗପୁର ରେଳ ଷ୍ଟେସନରେ ସମସ୍ତ ଟ୍ରେନ୍। ଆଜି ସକାଳୁ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରୁ ଆସିଥିବା ଯାତ୍ରୀ ରାଜଗାଙ୍ଗପୁର ରେଳ ଷ୍ଟେସନରେ ସମସ୍ତ ପ୍ଲାଟଫର୍ମରେ ରେଳ ରହଣିକୁ ନେଇ ରେଳ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି ଘଟଣା ସମ୍ବନ୍ଧରେ ଅବଗତ ହୋଇଥିଲେ। ବିଭାଗୀୟ ଅଧିକାରୀ ବାମଡ଼ା ରେଳ ଷ୍ଟେସନଠାରେ ଗ୍ରାମବାସୀଙ୍କ ତଥା ବାମଡ଼ା ଜନସାଧାରଣଙ୍କର ବିଭିନ୍ନ ଟ୍ରେନ୍ ରହଣିକୁ ନେଇ ରେଳ ଧାରଣାରେ ଧର୍ମଘଟ ଯୋଗୁଁ ସମସ୍ତ ଟ୍ରେନ୍ ଧର୍ମଘଟ ସମାପ୍ତି ନ ହେବା ଯାଏ ବାତିଲ ରହିବ ବୋଲି ପ୍ରକାଶ କରିଥିଲେ। ଉକ୍ତ ଘଟଣାକୁ ନେଇ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ତଥା ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଏଠାରେ ସୂଚନା ଦିଆଯାଉଛି ଯେ ବାମଡ଼ା ରେଳ ଷ୍ଟେସନଠାରେ ପୂର୍ବରୁ ବହୁ ଟ୍ରେନ୍ ରହି ଆସୁଥିଲା। ମାତ୍ର ରେଳ ବିଭାଗ ଅଧିକାରୀ ଏବଂ ରେଳ ବିଭାଗ ପକ୍ଷରୁ କିଛି ସମସ୍ୟାକୁ ନେଇ ଉକ୍ତ ଟ୍ରେନ୍ ବାତିଲ କରିବା ଯୋଗୁଁ ପୂର୍ବରୁ ମଧ୍ୟ ଅନୁରୂପ ଧର୍ମଘଟ ହୋଇଥିବା ସମୟରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ବାମଡ଼ାରେ ଷ୍ଟ୍ରାଇକ୍ ହେଉଛି କହିକି ଏମାନଙ୍କ ପାଖରେ ଇନଫର୍ମେସନ ଅଛି, କିନ୍ତୁ ଆଗରୁ ଏମାନେ ପ୍ରାୟର ନୋଟିସ୍ ଦେଇନାହାନ୍ତି, କୌଣସି ଇଏ ନାହିଁ। ଆମେ ତ ଆଜିକାଲି ତ ବର୍ତ୍ତମାନ ବହୁତ ମାନେ ଟେକ୍ନୋଲୋଜିର ଡେଭଲପ ହେଲାଣି। ଅନଲାଇନ୍ ଟିକଟ କରିଥିଲୁ, କମ୍ ସେ କମ୍ ଅନଲାଇନ୍ ଆମକୁ ମେସେଜ ଆସିଥିଲେ ଆମେ କିଛି ଅଲଗା ବ୍ୟବସ୍ଥା କରିଥାନ୍ତୁ। ମୁଁ ରାଉରକେଲାରୁ ଆସିଲି, ଏଠି ପଡ଼ିଲି, ଘଣ୍ଟାଏ ପରେ ମୁଁ ଜାଣୁଛି ଯେ ସେଠି ଷ୍ଟ୍ରାଇକ୍ ଅଛି। ଇଭେନ୍ କି ଇଣ୍ଟରସିଟି ଆଗ ପାଖରେ ନଲେଜରେ ଅଛି, ଯେହେତୁ ଇଣ୍ଟରସିଟିକୁ ବି ସେମାନେ ବ୍ଲକ୍ କରିଛନ୍ତି। ରାଉରକେଲାରେ ଇଣ୍ଟରସିଟି 7:30 ଛାଡ଼ିବେ ବୋଲି କହିଛନ୍ତି ଯେ ଏପଟେ ଯଦି କ୍ଲିୟର ହେବ, ତାହେଲେ ସେଠି ଇଣ୍ଟରସିଟି ସେମାନେ ଛାଡ଼ିବେ। ତାଙ୍କ ପାଖରେ ସେଇ ଇନଫର୍ମେସନ ରହିକି ମଧ୍ୟ ଆମ ପାଖକୁ କୌଣସି ପ୍ରକାର ଇଏ ନାହିଁ। ଭଲ ମନ୍ଦ ରଖିକି ଆମେ ଯୋଉ ପ୍ରକାର ହଇରାଣ ହଉଛୁ, ସେ କଥାଟି ସରକାର ନିହାତି ବୁଝିବା କଥା କି ଏଇଠି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।